ଆରେ ମଉସା।
ନା ରେ, ତମେ ଖାଲି ଟିକେ ଅନେଇଥିବ, ମୁଁ ଖାଲି ପାଣି ବାଲ୍ଟିଏ ନେଇକିରି ଆସିବି।
ନାଇଁ ନାଇଁ ମଉସା, ମୋର ଲେଟ୍ ହେଇଗଲାଣି।
ଟିକେ ଅନେଇଥା, ମୁଁ ସାଙ୍ଗେ ସାଙ୍ଗେ ଯିବି ଆଉ ଆସିବି। ପାଣି ନ ଆଣିଲେ ହଇରାଣ ହେଇଯିବି ପା। ଟିକେ ଖାଲି ଅନେଇଥିବ।
ଆରେ ମଉସା।
ଆରେ, ସେ ଝିଅଟା ପଳେଇଲା ନା କଣ? ଦୋକାନ ଆଗରେ ଜଣେ କିଏ ବସିଛନ୍ତି। ସାର୍, କଣ ଦେବି, ଚା ନା କଫି?
ଚା ଟିକେ ଦିଅ, ଚଳେଇଦବା ଆଉ।
ସାର୍, ନିମକି ନଉନାହାନ୍ତି।
ଭଲ ନିମକି?
ଆଜ୍ଞା।
ହଉ, ଗୋଟେ ଦେଲ ଦେଖିଆ।
ଝିଅ କୁଆଡେ ଗଲା? ପଇସା ଦେଲାନି। ଏ ଆଜିକାଲିକା ପିଲାଙ୍କୁ ଆଉ ପାରି ହବନି। ମୁଁ ସେ ପିଲାକୁ କହିଲି, ଟିକେ ଏଇଠି ଥା, ମୁଁ ଖାଲି ସାଙ୍ଗେ ସାଙ୍ଗେ ପାଣି ନେଇ ଆସେ। ମୁଁ ଜଷ୍ଟ ଗଲି ଆଉ ଆସିଲି, ଆସିଲା ବେଳକୁ ସିଏ ନାହିଁ। ବଡ ଲୋକଙ୍କ କଥାକୁ ଆଉ ଜମା ତାଙ୍କର ଖାତିରି ନାହିଁ। ନା ନା, ଆପଣ ଆରାମସେ ପିଅନ୍ତୁ, ଆରାମସେ ପିଅନ୍ତୁ। ଠିଆ ତ ହେଲେନି ହେଲେନି, ପଇସାଟା ବି ଦେଇକିଣି ଯାଇଥାନ୍ତେ, ସେଟା ବି ଦେଇନାହାନ୍ତି। ମୁଁ କଣ ଭୁଲ କହୁଛି କି ଆଜ୍ଞା? ଟଙ୍କା ଦି ପଇସା ଲାଭ ମିଳିବ କି ନାହିଁ? ସକାଳୁ ସକାଳୁ ଆଜି ଏମିତି ହେଲାଣି ଆଜ୍ଞା। ଏଇ ଯୋଉ ଗେଞ୍ଜି ସାର୍ଟ ଜେନେରେସନ ଆସିଛି ଯେ ତାଙ୍କର କାହାକୁ ଖାତିର ନାହିଁ। ଇଏ କୁଆଡେ ଦେଶର ଭବିଷ୍ୟତ। ଆରେ ମା, ତମକୁ କହିଲି ଏଇଠି ଟିକେ ଠିଆ ହେଇତା, ତମେ ପଳେଇଲ। ଗଲ ତ ଗଲ, ପଇସା ବି ଦେଇନା।
ପଇସା? ପଇସାଟା ତମେ ଏ ଦେଇନ କି ବାପା? ତମକୁ ପା କହିଥିଲି ଏଠି ଏ ଅଙ୍କଲଙ୍କ ଦୋକାନଟା ଟିକେ ଦେଖୁଥିବ, ମୁଁ ସେ ଫର୍ମଟା ନେଇକି ଆସେ। ଓଲଟା ତମେ ଆହୁରି ଚା ପିଇଲଣି।
କଣ ବାପା? କିଏ ବାପା?
ମୁଁ ହଉଛି ବାପା, ଯାହାକୁ ଏତେବେଳେ ଯାକେ ଟ୍ୟୁସନ କରୁଥିଲ ତମେ।
ହେ ବାପା, ମୋର ଭୁଲ ହେଇଯାଇଛି। ମଉସା, ଭାଇ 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 ଭାଇ।
ହେଲା ହେଲା, ସେତିକି ନାମକରଣ ଥାଉ। କେତେ ପଇସା ହେଲା କହନି ତୋର?
ଆଜ୍ଞା, 50 ଟଙ୍କା ହେଲା।
50 ଟଙ୍କା ହେଲା ତ?
ଆଜ୍ଞା, ମୋର ଭୁଲ ହେଇଗଲା।
ହେଲା ହେଲା, ଭାବିଚିନ୍ତି ସଦା ପାଇଁ କଥାବାର୍ତ୍ତା କରିବ, ହେଲା? ହଉ ଚାଲ ମା।
କଣ ହେଲା କି?
ନାଇଁ ନାଇଁ, କିଛି ନାହିଁ, କିଛି ନାହିଁ, ଚାଲ।
ଭାଇ, ଭିକ୍ସ ଚକୋଲେଟ୍ ଅଛି?
ଆଜ୍ଞା।
5 ଟଙ୍କା ଦେଲେ।
ହେଇ ନିଅ।
ପଇସା ନାହିଁ, 2 ଟଙ୍କା ଖଣ୍ଡେ ଚେଞ୍ଜ ପଡୁଛି, ମୁଁ ସେଇଠୁ ଆଣିକି ଦଉଛି।
ହଉ, ଆଣିକି ଦିଅ। ସାର୍, ଆଉ କଣ ଦେବେ କି? ପୁଅ, ପଇସା ଦବୁନି କି? ଅତି ବାଳୁଙ୍ଗାଟେ, ଅତି ଅଭଦ୍ର। 5 ଟଙ୍କା ଦବ ବୋଲି 5 ଘଣ୍ଟା ଠିଆ ହେଲାଣି। ସାରେ, ଇଏ ପିଲା ଆପଣଙ୍କ ଝିଅ ଭଳି ଭଦ୍ର ନୁହେଁ, ବିଛୁଆତିଟେ।
ମଉସା, ବାପାଙ୍କ ହାତରେ 5 ଟଙ୍କାଟା ପଠେଇଛି, ରଖିଦବ।
ହଁ ବାପା।
ହଁ, ସିଏ ମୋ ପୁଅ, ମୁଁ ତା ବାପା। ମୁହଁରେ ଏଣିକି ତୁଣ୍ଡି ବାନ୍ଧି ଦିଅ। ମୁଁ ଗୋଟିଏ ଭଦ୍ର ବ୍ୟକ୍ତି ବୋଲି ତମେ ବଞ୍ଚିଗଲ। ଏଇ ତମେ ରଖ ପଇସା, 5 ଟଙ୍କା ହେଲା।
ଆଜି ସକାଳୁ ମଣିଷ କା ମୁହଁ ଚାହିଁଥିଲା।